ଆସନ୍ତୁ ଦେଖିବା, ଆଜି ଆମର ଫିଷ୍ଟ ଚାଲିଛି। ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆମ ଦିଦି ରସୁଣ ଛଡ଼ଉଛନ୍ତି, ଶାଲିନୀ ଆମର ହାଏ କହୁଛି, ଇଏ ଆମର ପୁଚକିନି ମା ହସୁଛନ୍ତି ରସୁଣ ଛଡ଼େଇ ଛଡ଼େଇ।
ଦିଦି, କ'ଣ ହଉଛି ଆଜି ଗରମରେ?
ଛୋଟିଆ କାକୁଡ଼ି ଟକା।
ଗରମରେ ଏଇ ଦେଖୁନ ଟିକେ, ଏଇଠି ବସିକି ଝାଳ ଦେଖ, ମୁହଁ ଦେଖିଲ ଝାଳ।
ଦେଖ ମୁହଁ।
ଏଠି ପିଆଜ ମୁଁ କାଟୁଛି ଗରମରେ ବସିକି। ଭାଗ୍ୟଟା ସେଇଆ, କଣ କରିବା? ଲାଇନ୍ ବାଲା ଆମକୁ ବହୁତ ହଇରାଣ କରୁଛନ୍ତି, ମୁଁ ତାଙ୍କ ନାଁରେ ଆଗ କେସ୍ ଦେବି।
ଦେଖନ୍ତୁ, ଆମର ଲାଇନ୍ ନାହିଁ ଆଉ ଆମର ମାନେ ଭୋଜି ଚାଲିଛି ଆଉ ମ୍ୟାଡ଼ାମ୍ ଆମର ଗରମରେ ରୋଷେଇ କରୁଛନ୍ତି। ଦେଖନ୍ତୁ, ପନିର ଛାଣୁଛନ୍ତି। କେତେ ଗରମ, ଦେହରୁ ଝାଳ ବି ବାହାରୁଛି।
ଆମର ଗରମରେ ବି ରୋଷେଇ ଚାଲିଛି, 3ଟା ବାଜିଲାଣି। ପନିର ଆମର ହେଉଛି ଆଜି। ମସଲାଟା, ପନିର ମସଲାଟା ଚାଲିଛି ତିଆରି। ଏଠି ସବୁ ଛାଣି ଛୁଣିକି ରଖିଦେଇଛି। ଦହିଟା ଝାଳରେ ପୁରା ଅବସ୍ଥା ଖରାପ, ଗରମରେ ବି ରୋଷେଇ ଚାଲିଛି। ତମେ ଡାଇବେଟିସ୍ ଲୋକ ତ, ତମ ଆଡ଼େ ପିତା ଯାଇ। ଲାଇନ୍ ବାଲାଙ୍କୁ ଟିକେ ଡାକିଥିଲେ ହେଇଥାନ୍ତା, ଇନଭାଇଟ୍ କରିଥିଲେ ଖାଇଥାନ୍ତେ ଆସିକି। ଲାଇନ୍ କାଟିଛନ୍ତି ନା, ତାଙ୍କୁ ଟିକେ ଖୁସିରେ ଦେବା କଥା। ଏତେ ସମୟ, 5 ଦିନ ହେଲାଣି ଲାଇନ୍ କାଟୁଛନ୍ତି, 5 ଘଣ୍ଟା ଲେଖା କାଲିଠୁ। ସାରିବା ପରେ ରେଷ୍ଟ ନିଆଯାଉଛି। ସେଥିପାଇଁ କବାଟ ଖୋଲି ଦେଇଛୁ, ଗରମ ପ୍ରବଳ ହେଉଛି।